Jay Jagannath, welcome back to another video. Very good morning. ମୁଁ ଏବେ ବୋଧେ ସକାଳ ହେଇନି ଆକ୍ଚୁଆଲି। ଏଇଟା ହେଇଛି ଆମର ଟାଇମ୍ କେତେ ହେଇଛି କହିଲ? 4:30 ହେଇଛି। ତ 4:30 ଆମେ ଯାଉଛୁ ଗୋଟେ ଜାଗାକୁ, ଅଲମୋଷ୍ଟ ୱାନ୍ ଟାଇପ୍ ଅଫ୍ ଟ୍ରେକିଂରେ ଯାଉଛୁ, partially trekking, not completely trekking. ଏଇ ଲୋକଟା ମୋତେ କିଡ଼ନାପ୍ କରିକି ନେଇକି ଯାଉଛି। ଏ ଲୋକଟାକୁ କିଏ ଚିହ୍ନିଛନ୍ତି? ଆମ ସହିତ ସ୍କୁଲ ବି ପିଲାମାନେ ପିକନିକ
अबे जल्दी बोल, कल सुबह पनवेल निकलना।
ଆଜି ପିକନିକ୍ ଯାଉଛନ୍ତି। ତ କେତେ ଲମ୍ବା ଟ୍ରାଫିକ୍ ଆଜି, ସେଥିପାଇଁ ସକାଳୁ ସକାଳୁ ଟ୍ରାଫିକ୍। ମାନେ ଆମେ ବି ପିକନିକ୍ରେ ଯାଉଛୁ, ସ୍କୁଲ ପିଲାମାନେ ବି ପିକନିକ୍ରେ। ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚି ଯାଇଛୁ। ବହୁତ ଥଣ୍ଡା, କୋଲ ମାରିଗଲାଣି। ବାହାରିଲା ବେଳକୁ ସେତିକି ଥଣ୍ଡା ନଥିଲା ଯେତିକି ଏବେ ଥଣ୍ଡା ଲାଗୁଛି। ସକାଳ ହେଇ ଆସିଲାଣି। ଆମେ ଚେଷ୍ଟା କରୁଛୁ କି ସୂର୍ଯ୍ୟ ଏବେ ଉଦୟ ହେଇନାହାନ୍ତି। ବାସ୍, ଆମ ପ୍ଲେସ୍ ସେଇଠି ଯେ ଦେଖାଯାଉଥିବ ବେଟର। ଆମେ 10 ଟଙ୍କା ଟିକେଟ୍ କାଟିକି ଭିତରକୁ ଚାଲିଲୁ। ତ ଗାଡ଼ି ଉପରକୁ ଯାଉଛି। ଆମେ ଏବେ ଯିବୁ। ସୂର୍ଯ୍ୟ ଧୀରେ ଧୀରେ ଉଦୟ ହେଉଛନ୍ତି। ସୂର୍ଯ୍ୟ ଉଦୟ ହେବା ଆଗରୁ ମୁଁ ହୋପଫୁଲି ପହଞ୍ଚିଯିବି। ଚାଲ, ଥଣ୍ଡା ଲାଗୁଛି। ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ମୁଁ ଭାବିଥିଲି ସିଡ଼ିରେ ଯିବାକୁ ପଡ଼ିବନି, ବଟ୍ ନାଇଁ, ସେପଟ ରାସ୍ତା ବନ୍ଦ ଥିଲା, ଆମେ ସିଡ଼ିରେ ଗଲୁ। ଆପଣଙ୍କୁ କେମିତି ଲାଗୁଛି? କିଛି କହିବାକୁ ଚାହୁଁଛନ୍ତି?
ଚଢ଼ିଲା ବେଳେ କିଛି କହିହେବନି।
ଆମକୁ ବହୁତ ଉପରେ ଯାଇ ଚଢ଼ିବାର ଅଛି। ଏତେ ଦୂର ସେଇଠିକି ଯାଇକି ଯିବାର ଅଛି। ସେ ଗଛ ଦେଖାଉନି, ସେ ଗଛ ଯାଇ ଯିବାର ଅଛି। ଦେଖିଆ, ଅବସ୍ଥା ହେଇଯାଇଛି ଖରାପ ଅଧା ରାସ୍ତାରେ। ସୂର୍ଯ୍ୟ ସେଠି ବାହାରୁଛନ୍ତି। ମୁଁ ଆଉ ଟିକେ ଉପରକୁ ଯିବାକୁ ଚାହୁଁଛି, ସୂର୍ଯ୍ୟଙ୍କୁ ଦେଖିପାରିବି ଭଲ। ଯାଇ ସେଠି ପହଞ୍ଚି ଯାଇଛନ୍ତି। ତଥାପି ଅଧା ରାସ୍ତା ହେଇଛି। ସୂର୍ଯ୍ୟ ମୋ ଉପରେ ଆସିବାକୁ ଅପେକ୍ଷା କଲେନି, ସେ ବାହାରି ଗଲେ। ଓହୋ, କେତେ ସୁନ୍ଦର! ଚାଲ, ଆଉ ଟିକେ ଉପରକୁ ଯିବା। This is something unbeatable beauty of nature. ଆସ ଆସ। ଇଏ ସୂର୍ଯ୍ୟ ସ୍ୱାମୀ ଆଉ ମୁଁ। ସୂର୍ଯ୍ୟ ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ଜଣାପଡ଼ିଲା କି ହନୁମାନ ସୂର୍ଯ୍ୟକୁ ଆମ୍ବ ବୋଲି କାହିଁ ଭାବିକି ଖାଇବାକୁ ଚେଷ୍ଟା କରିଥିଲେ। ସୁନ୍ଦର, ଅତି ସୁନ୍ଦର। ପୁରା ଚାରିଆଡ଼େ କୁହୁଡ଼ି ପଡ଼ିଛି, ଦୂର ଦୂର ପର୍ଯ୍ୟନ୍ତ କୁହୁଡ଼ି। ସେଇଠି ଗୋଟେ ମୟୂର ମନ୍ଦିର ଅଛି, ଆମେ ସେଇଠିକି ବି ଯିବା। ଆଉ କୁକୁରମାନଙ୍କୁ ଆଉ କ'ଣ ଦେଖିବେ? ବଢ଼ିଆ ଫଟୋ ଆସୁଛନ୍ତି, ବଢ଼ିଆ ଫଟୋ ଆସୁଛି କହୁଛନ୍ତି। ନାଇଁ, ତାଙ୍କର ଭଲ ଫଟୋ ଆସୁନି। ଓହୋ, କି ହାଇ ଫଟୋ ଉଠା ମଝିରେ ସରିଲା। ଟ୍ରେନ୍ ଯାଉଛି, ଆମେ ପୁଣି ଉପରକୁ ଯାଉଛେ। ମୁଁ ଆଉ ଉଠି ପାରୁନି ଉପରକୁ, ହାଲିଆ ଲାଗୁଛି। ଆମେ ଏବେ ଏଇଠି ଆସି ପହଞ୍ଚିଗଲେ। ଭିତରକୁ ଜଣକା 10 ଟଙ୍କା। ଏଇଠି ସୂର୍ଯ୍ୟ, ଆମେ ଉପରକୁ ଆସିଥିଲେ ଟିକେ ମଜା ହେଇଥାନ୍ତା, ଭଲସେ ସୂର୍ଯ୍ୟ ଦେଖିଥାନ୍ତେ, ମାନେ ସେ ଉପରକୁ ମାନେ ଏଇ ଜାଗାକୁ। ବଟ୍ ଆମେ ମଝିରେ ଥିଲୁ, ସୂର୍ଯ୍ୟ ଆଉ ଅପେକ୍ଷା କଲେନି। ମୁଁ କହିଥିଲି "Wait a minute", but still. ତ ଏଇଟା ହେଉଛି ଜାଗା ଆମର। ଚାଲନ୍ତୁ ବୁଲିବା ଏ ଭିତର। ଦେଖେଇଲ, ତୁମେ ଧରିଲ ଫୋନ୍, ଦେଖେଇଦେଲ କେତେ ସୁନ୍ଦର ହେଇଛି ଭିତରେ। ଏଇଟା ହେଉଛି ଓଡ଼ିଆରେ କହିବାକୁ ଗଲେ, ଓଡ଼ିଆରେ ହିଁ କହୁଛି, ୱାନ୍ ଟାଇପ୍ ଅଫ୍ ବୁଦ୍ଧଙ୍କ କ'ଣ ସେଟା କହନ୍ତି, ଯେଉଁ ଯୋଗ କରନ୍ତି ସେଇଭଳିଆ ଜାଗା। ସେ ଶାନ୍ତି ସ୍ତୂପ ଭଳିଆ, ଆମର ଯେମିତି ଭୁବନେଶ୍ୱରରେ ଶାନ୍ତି ସ୍ତୂପ ଅଛି, ୱାନ୍ ଟାଇପ୍ ଅଫ୍ ସ୍ତୂପ ସେଇଭଳିଆ। ଏଇଠି ସବୁ ଲୋକମାନେ ଯୋଗ କରିପାରିବେ। ମାନେ ଦ ଟପ୍ ଏଠି ସବୁ ମନ୍ଦିର ଅଛି। ମନ୍ଦିର ମାନେ ସେଇ ବୁଦ୍ଧଙ୍କର ହିଁ ରିଲେଟେଡ଼୍।
ତଳ ଓଦା ନାହିଁ ତ? ଓଦା। ଏତେ ସୁନ୍ଦର ଲେକ୍ ଭ୍ୟୁ ପୁରା। ସେଇଟା ଛୋଟ ପାହାଡ଼, ସେଇଠି ଛୋଟ ପାହାଡ଼, ଏଠି ମୁଁ ଉଫ୍, ଉପରକୁ ଆସିଲେ ଦେଖିପାରିବେ କେତେ ସୁନ୍ଦର ହେଇଛି। ଆକ୍ଚୁଆଲି ଏଇଟା ସରାଉଣ୍ଡେଡ଼ ପ୍ଲେସ୍, ପୁରା ପୁରା ସର୍କୁଲାର ୱେରେ ଏଠି ଷ୍ଟାଚୁ ଅଛନ୍ତି। ଓ, କେତେ ଜଣଙ୍କର ମୁଣ୍ଡ ବି ନାହିଁ। ମେ ବି ତିଆରି ଚାଲିଛି। କିଛି ଜଣଙ୍କର ମୁଣ୍ଡ ନାହିଁ। ଦେଖାଉଛି କାହାର କାହାର ମୁଣ୍ଡ। ଏଇ ଲୋକଟାର ମୁଣ୍ଡ ନାହିଁ। ସରକଟା ସରକଟା ବି ଆସିଛି ଯୋଗ କରିବାକୁ। ଏ ଭିତରେ କ'ଣ ଗୋଟେ ମନ୍ଦିର ଅଛି। ଯେହେତୁ ଆମେ ଗାଧେଇନୁ, ଆମେ ମନ୍ଦିର ଯିବୁନି। ଆସ ସେପଟକୁ। ଏ ଭିତରେ ମନ୍ଦିର ଅଛି। ଏ ହେଉଛି ପଛପଟର ଭ୍ୟୁ। ସେମ୍ ଭ୍ୟୁ, ପାହାଡ଼ ପର୍ବତ ସବୁ ସୁନ୍ଦର। ଆମର ବର୍ତ୍ତମାନ ଏଇ ଜାଗା ଦର୍ଶନୀୟ ସ୍ଥାନ ଏଇଟା ଗୋଟିଏ ପ୍ରକାରର। ଆମେ ଏଇଟା ବୁଲିଦେଲୁ ଆଉ ବୁଲିଲା ପରେ ଆମେ ଏବେ ରିଟର୍ଣ୍ଣ କରିବାକୁ ଯାଉଛୁ। ବାଟରେ କିଛି ଜିନିଷ ପଡ଼ିବ, ସେଇଟା ବି ଆମେ ଦେଖେଇବୁ। नज़ारा ही नज़ारा है हर तरफ, ସୁନ୍ଦର ସୁନ୍ଦର। ପାହାଡ଼ ଭାଙ୍ଗିକି ଏଠି ରାସ୍ତା କରୁଛନ୍ତି। ଆଉ ଏଇଠି ଆମେ ଯେମିତି ଆମର କଟକରେ ତ କରୁନାହାନ୍ତି, ଆମ ଗାଁରେ ବି କରୁନାହାନ୍ତି। ଯୋଉଠି ଅଛି ଜିନିଷ ସେଇଠି କରୁଛନ୍ତି ନା। ଆମେ ଏବେ ଚାଲୁ ଘୁ କରିକି। ଆକ୍ଚୁଆଲି ଆମେ ଉଲ୍ଟା, ମାନେ ପଛପଟ ରାସ୍ତାରେ ସେ ପାହାଡ଼ ଉପରକୁ ଉଠୁଛୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଆମେ ସେଇଠିକି ଯାଇଥିଲୁ ଚଢ଼ି ଚଢ଼ି। ୟେସ୍, ଯାଉଛି ଯାଉଛି। ଓହୋ, ଆମେ ଏବେ ନଡ଼ିଆ ପାଣି ପିଇବୁ।
ନଡ଼ିଆ ପାଣି ନାହିଁ, ପଇଡ଼ ପାଣି।
ସରି, ପଇଡ଼ ପାଣି ପିଇବୁ। ହଁ, ଲୋକ ପଛପଟେ ଏଠି ଗାଡ଼ି ପାର୍କ କରିକି ଏମିତି ଯାଉଛନ୍ତି। ଦେଖନ୍ତୁ ଏ ବ୍ୟକ୍ତି ଜଣଙ୍କୁ, ଯିଏ ନିଜର ପଇଡ଼ ପିଇ ମୋ ପଇଡ଼ ବି ହତିଆର କରିନେଲେ। ଦେଖିପାରୁଛନ୍ତି?
ଭାସ୍କର ନ୍ୟୁଜ୍ କି ଆଉ।
ତ କ'ଣ କହିବାକୁ ଚାହୁଁଛନ୍ତି ଆପଣମାନେ ଏ ପଇଡ଼ ବିଷୟରେ? ପଇଡ଼ଟି ମିଠା ଥିଲା?
ମିଡ଼ିୟମ୍।
ମିଡ଼ିୟମ୍ ମିଡ଼ିୟମ୍, ଠିକ୍ ଅଛି, ଠିକ୍ ଅଛି। ଆଉ କିଛି ତ କରିହେବନି। ଢକା ଧକ୍କା କରିକି ପିଇ ଦିଅ ପଇଡ଼ ପାଣି। ଦେବ 60 ଟଙ୍କା ପକେଟରୁ ଗଣି ଗଣି। ଅନ୍ନା ଆମକୁ କହିଲେ 1 ମିନିଟ୍ ଇଲା ନିଜେ ଗିଲା। ସୋ ଆମେ ଯାହା ବୁଝିଲୁ କି ଅନ୍ନା ଆମକୁ ଦୋକାନ ଜଗେଇକି ଯାଇଛନ୍ତି। ଏଠି ସୋଡ଼ା ଅଛି, ଗୁଲି ସୋଡ଼ା। झालमुड़ी खाएगा? झालमुड़ी नहीं खाएगा? ठीक है।
ଖାଇ ଖାଇ ଚାଲିଛି ନାଇଁ କି?
ଦେଖିକି ଆସ।
କଣ ହଉଛି?
ମୁଁ ଖାଉଛି ଚୁରମୁରି। Do you know what is churmuri? ଦେଖିକି ଆସ ତଳକୁ।
कैसा लग रहा है आपको?
अच्छा लग रहा है। ये लेक व्यू है। ବ୍ଲଗଟା ଆମର ଓଡ଼ିଆ ଚାଲିଛି ବୋଧେ?
ହୁଁ।
ତମେ ମୋତେ ଭଟକେଇ ଦଉଛ।
ମୁଁ ଗୋଟେ କହିଦେଲି ଆଉ।
ହଁ, ଆପଣମାନେ ଦେଖିପାରୁଥିବେ ସୁଦୂର ପର୍ଯ୍ୟନ୍ତ ପାଣି, ପାଣି, ପାଣି। ଏତେ ବି ଦୂର ପର୍ଯ୍ୟନ୍ତ ନୁହଁ। ଲୋକମାନେ ବସିକି ଗୋଟେ ମଜା କରୁଛନ୍ତି। ଯେଉଁ ଗୋଟେ ଗୀତ ନଥିଲା, ପୁରୁଣା କାଳିଆ ଗୀତ, ମନେ ପଡ଼ୁନି, ମନେ ପଡ଼ୁନି, କିନ୍ତୁ ସିନ୍ଟା, ସେ ଭିଡ଼ିଓର ସିନ୍ଟା ଯେମିତି ମନେ ପଡ଼ୁଛି। ପାହାଡ଼ ଭିତରେ ନଈ ନା କ'ଣ, ପାହାଡ଼ ପାଖରେ ନଈ ନା ଏମିତି କ'ଣ ଗୋଟେ ଗୀତଟେ ଥିଲା, ମନେ ପଡ଼ୁନି। ଆଉ ଏଠି ଲୋକମାନେ
ଆଉ ପଥର ଖଣି ଗୋଟେ ଥିଲା।
ଏଠି ଲୋକମାନେ କିଏ ଶୋଇପଡ଼ୁଛନ୍ତି, କିଏ ବସୁଛନ୍ତି, କିଏ ଗାଧଉଛନ୍ତି।
ଏମିତି ଗୋଟେ ଖୁସି ଚାଲିଛି। ଆଉ ସେ ଚ ପିନ୍ଧିକି ଗାଧଉଛି ରେ। ଆମେ ଏବେ ଭିତରକୁ ଆସିଯାଇଛୁ ଆଉ ଦେଖିପାରୁଛନ୍ତି, ଏଠି ପୁରା ମଲ୍ଲି ଗଛ ସଜାସଜି ହେଇକି ରଖାହେଇଛି। ଏଇଟା ଗୋଟେ ସ୍ତୂପ, ସେଇଠି ଷ୍ଟାଚୁ ଅଛି। ଚାଲନ୍ତୁ ଯିବା, ଅପେକ୍ଷା କରିଛି ସ୍ୱାମୀଙ୍କୁ, ଆସିଲେ ଯିବା। ଆଉ ଏଠି ମଲ୍ଲି ଫୁଟିଛି, ଏଠି ସେବତୀ, ଯେଉଁ ହଳଦିଆ ସେବତୀ ନୁହଁ, ସେଇ ହଳଦିଆ ସେବତୀ ଫୁଲ। ଏଇଠି ଗୋଟେ ଫାଉଣ୍ଟେନ୍ ଭଳିଆ କରିଛନ୍ତି, ଭଲ କରିଛନ୍ତି। ସେଇଟା ହେଉଛି ସେ ଗୋଟେ ପିକକ୍ ଟେମ୍ପଲ୍ ଭଳିଆ, ଭଲ ସେଇଟା ସୁନ୍ଦର। ଆମେ ଯିବା ସେଇଠିକି ଆଉ ଏଠିକି ଆସିବା। ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ହେଇଛି, ତାକୁ ପୁରା ପିକକ୍ ଥିମ୍ରେ ଡେକୋରେଟ୍ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଏଠି ଦେଖିପାରୁଥିବେ ପଦ୍ମ ଫୁଲ, ପଦ୍ମ ଫୁଲ ଭଳିଆ ତାକୁ ସେପ୍ ଦେଇଛନ୍ତି ତଳେ, ତା ଉପରେ ପିକକ୍ ଭଳିଆ ସେପ୍ ମାନେ ଡିଜାଇନ୍ କରିକି ତାକୁ ମନ୍ଦିର ଭଳିଆ କରିଛନ୍ତି। ସୁନ୍ଦର। ଆଚ୍ଛା, ଗାଧେଇନି, ଯାଇପାରିବାନି। ଗାଧେଇନି?
ଗାଧେଇଛି ମୁଁ।
ମିଛ। ହଁ,
ଚାଲ ଯିବା।
ତମେ ତ 3ଟା ରାତିରେ ଭିତରକୁ ଏଣ୍ଟର କରୁଛେ। ଏଇଟା କହିଲେ କି ନ ଗାଧେଇଲେ ଚଳିବ। ଏଠି ଦେଖିପାରୁଥିବେ ମନ୍ଦିର। ସୂର୍ଯ୍ୟ ପୁରା ମୁହଁକୁ ଗାଲକୁ ଢାଇ ଢାଇ ପଶଉଛି ମୋର, ତ ମୁଁ ଅନେଇ ଅନେଇ ପାରୁନି। ତମ ଅବସ୍ଥା କ'ଣ?
ଠିକ୍ ଠାକ୍।
ଠିକ୍ଠାକ୍ ଅଛନ୍ତି, ଠିକ୍ ଅଛି। ଆଉ ଏବେ ତ ଆମର ଏଇ ଜାଗାର ବୁଲିବା ସରିଗଲା। ଚାଲନ୍ତୁ ଆମେ ନେକ୍ସଟ ବ୍ରେକଫାଷ୍ଟ କରିବା। ଜୋରଦାର ଭୋକ ମୋତେ, ଚାଲନ୍ତୁ।
ଆଗରେ ଦେଖିପାରୁଥିବେ, ଏଠି ଆକ୍ସିଡେଣ୍ଟ ସିନ୍ ଅଛି। ଆମେ ଯେତିକି ଜାଣିବାକୁ ପାଇଲୁ କି ଦୁଇଟା ଟ୍ରକ୍ ଗୋଟେ ବସ୍କୁ ବାଡ଼େଇ ଦେଇଛନ୍ତି। ସେ ବସ୍ଟା ହେଉଛି ସ୍କୁଲ ବସ୍, ଯେଉଁଟାକି ସକାଳୁ ସକାଳୁ ପିକନିକ୍ ବାହାରିଥିଲା। ଭଗବାନ କରନ୍ତୁ ପିଲାମାନଙ୍କର ବେଶୀ କିଛି କ୍ଷତି ନ ହେଇଥାଉ, ଭଲରେ ଥାଆନ୍ତୁ। ରାତି ଅଧରେ ଦେଖାଯାଉନି, ଦ୍ରୁତଗତି ମହାବିପତ୍ତି, ଆଉ କ'ଣ କହିପାରିବା।
ଆମେ ଆସିକି ପାକଶାଳାରେ ପହଞ୍ଚି ଯାଇଛେ ଖାଇବା ପାଇଁ। ଭିତରକୁ ଯିବା ଖାଇବାକୁ। କାରଣ ଏତେ ଗହଳି ଯେ ଆମେ ବାହାରିକି ପଳେଇ ଆସିଲୁ, ଆଉ ହେଲାନି, ବସିବାକୁ ତ ଜାଗା ନାହିଁ। ଆଉ ଚାଲନ୍ତୁ ନେକ୍ସଟ ପୁଣି ଆଉ କୋଉଠି ଖାଇବା ଦେଖିବା। ମୁଁ ପୁରା ହାଲିଆ ହେଇଗଲି। ଆମେ ଏବେ ଘର ପାଖାପାଖି ପହଞ୍ଚିଗଲୁ। ଆଉ ଖାଇବାର ବ୍ରେକଫାଷ୍ଟର ଭିଡ଼ିଓ, ଏତେ ଭୋକ କରିଥିଲା ଯେ ବ୍ରେକଫାଷ୍ଟ ଖାଇଦେଲୁ, ଭିଡ଼ିଓ ହେଇପାରିଲାନି। ଆମେ ଆଖୁ ରସ ପିଇବୁ। ହାଲିଆ ହେଇଗଲା ପିଲାଟା, ଆଖିରେ ସବୁ କଳା ଲାଗିଗଲାଣି। ହଉ।
ଧୂଳି ବାଜୁଛି ଆଉ।
ଆମେ ରାସ୍ତାରେ ବି ରିଟର୍ନ କଲାବେଳେ ଆକ୍ସିଡେଣ୍ଟ ଦେଖିଲୁ, ତା ସହିତ ଗୋଟେ ମଡ଼େଲ ଗାଡ଼ି ଦେଖିଲୁ, बाप के पैसे का कार। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ସେତିକି ଦିନ ଯାଏଁକେ ଧନ୍ୟବାଦ ବହୁତ ବହୁତ ଆମକୁ ଦେଖୁଥିବାରୁ। Thank you so much. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you. Jay Jagannath.